ରାତି ତମାମର ଅପରେସନ ପରେ ଆଜି ସକାଳୁ ପୋଲିସକୁ ସଫଳତା ମିଳିଛି। ଅପହରଣକାରୀଙ୍କୁ ଗିରଫ କରିବା ସହିତ ଅପହୃତ ହୋଇଥିବା ଯୁବକକୁ ଉଦ୍ଧାର କରିଛି ପୋଲିସ। ଏବେ ଫେରିସାରିଛନ୍ତି ଜଗବନ୍ଧୁ ନାୟକ। ଜମି ଜମା କେନ୍ଦ୍ର କରି ଯେଉଁ ଅପହରଣ ହୋଇଥିଲା, ଅଭିଯୋଗ ହୋଇଥିଲା ବରଗଡ଼ ଥାନାରେ ପୋଲିସରେ। ଏବେ ସେ ଜଗବନ୍ଧୁ ନାୟକଙ୍କ ମୁହଁରୁ ଶୁଣିବା ପୁରା ଅପହରଣର କାହାଣୀ। ଜଗବନ୍ଧୁ, କେଉଁ ଘଟଣାକୁ ନେଇକି ଏମାନେ ଅପହରଣ କରିଥିଲେ, କିଏ ଏମାନେ, ପୁରା ଷ୍ଟୋରି।
ସେ ମୋର ଚିହ୍ନା ପରିଚୟ, ମାନେ ଜମି ପାଇଁ ଦିଦି ଘର ଗୋଟେ ଅପରେସନ୍ ପାଇଁ ପଇସା ଦରକାର ଥିଲା। ମୁଁ ତାଙ୍କୁ ପଇସା ମାଗିଥିଲି, ଜମି ବନ୍ଧା ରଖି ପଇସା ଦେବା ପାଇଁ। 1,20,000 ଟଙ୍କା ତାଙ୍କଠୁ ନେଇଥିଲି। କବଲା କରିବା ପାଇଁ ଟିକେ ଲେଟ୍ ହେଲା, ତାଙ୍କ ଘର ମାନେ ଲୋକ ଜଏଣ୍ଟ ଇଏ ବୋଲି। ତାପରେ ସେ ପରଦିନ ମୋତେ ମନା କଲେ ଯେ RI ମନା କଲା, ଆଉ ହେଇପାରିବନି, ତୁମ ପଇସାଟା ରିଟର୍ଣ୍ଣ କରିଦିଅ, ନହେଲେ କବଲା ମୋ ପାଇଁ କରିଦିଅ। ମୁଁ କହିଲି ଯଦି କବଲା କରିବି ମୁଁ RIକି ଠିକ୍ କରିବି, ନହେଲେ ମୋତେ ପଇସା ଦେବା ପାଇଁ ଟାଇମ୍ ଲାଗିବ। ସେଇଠୁ ମୁଁ ତାଙ୍କୁ ଗୋଟେ 5 ଟଙ୍କା ମୋର ଅର୍ଜେଣ୍ଟ ଦରକାର ଥିଲା, ମୁଁ ତାଙ୍କୁ କାଲି ମାଗିଥିଲି ସକାଳେ। ସେ ମୋତେ କହିଲେ ଯେ ସନ୍ଧ୍ୟାବେଳକୁ ଆସିକିରି ପଳାଶୁଣି ପାଖରୁ ନେଇଯିବ। ପଳାଶୁଣି ଭିତରେ ମୁଁ ଓଲା ବୁକିଂ କରି ଗଲି। ଓଲା ବୁକିଂ କରି ଗଲା ପରେ ମୋତେ ଓଲାକୁ ପଇସା ଦେଇଦେଲେ, ଓଲା ବାଲା ପଳେଇ ଆସିଲା। ସେଇଠୁ ମୋତେ ବାଇକ୍ରେ ବସେଇ ନେଲେ ସତ୍ୟନଗର ଭିତରକୁ। ସତ୍ୟନଗର ଭିତରକୁ ନେଲା ପରେ ସେ ଗୋଟେ ଆଜବେଷ୍ଟ ଘର ଅଛି, ସେଠି ଦୁଇଟା ପିଲା ଥିଲେ। ଗୋଟେ ତାଙ୍କ ନାଁ ହେଲା ହୃଷିକେଶ, ଆଉ ଗୋଟେ ନାଁ ରାଜେଶ ଥିଲେ, ଆଉ ପ୍ଲସ୍ ପ୍ରଦୀପ ସାର୍ ଯିଏ ଅଛନ୍ତି ଆମ ବ୍ୟାଙ୍କରେ ସିକ୍ୟୁରିଟି, ଯିଏ ମୁଁ ଯାହାକୁ ଦେଇଥିଲି ପଟା, ମାନେ ପଇସା ନେଇଥିଲି ଯାହାଙ୍କ ପାଖରୁ। ତାପରେ ସେ ନେଇକିରି ମୁଁ ସେଇଠି ବସିଲି, ଥଣ୍ଡା ଫଣ୍ଡା ଦେଲେ। ତା 15 ମିନିଟ୍ ବାଦ 6ଟା ଟୋକା ଆସିଲେ, ମାନେ ଜିମ୍ କି ବଡ଼ି ବିଲ୍ଡର ଆସିଲେ 6ଟା ଟୋକା, କବାଟ ଦେଇଦେଲେ। ମୋତେ ପଚାରିଲେ କ'ଣ ହେଇଛି ପଇସା କଥା। ମୋ ପାଖରେ ପଇସା ଥିଲା 9,700 ଟଙ୍କା ଥିଲା, ମୋ ପକେଟରୁ ନେଇଗଲେ। ନେଲେ ମୋତେ ମାନେ ନିର୍ଦ୍ଧୁମ ବାଡ଼େଇଲେ, ବେଲ୍ଟ ଫେଲ୍ଟ ସବୁଥିରେ ବାଡ଼େଇଲେ। ବାଡ଼େଇଲେ ଘରକୁ ଫୋନ୍ କଲେ, କହିଲେ ଏମିତି ଏମିତି ହେଇଛି, ପଇସା ଯଦି ନ ଦେବୁ ତୁମ ପୁଅକୁ ମାରିକି ଫୋପାଡ଼ି ଦେବୁ। ପରେ ତ ମା ହେରିକା ଘରେ କାନ୍ଦିକିରି ଇଏ ହେଲା, ଫୋନ୍ ସୁଇଚ୍ ଅଫ୍ କରିଦେଲେ। କାଳେ ପୋଲିସ ଟ୍ରାକିଂ କରିବ ବୋଲି ମୋବାଇଲ ମୋର ସୁଇଚ୍ ଅଫ୍ କରି ସିମ୍ ବାହାର କରିକିରି ମୋତେ ନେଇକିରି ଗୋଟେ ଜଙ୍ଗଲ ଏରିଆକୁ ନେଇ ପଳେଇଲେ। ହେଲେ ସେଠି ମୋତେ ବାନ୍ଧିକିରି ପକେଇଦେଲେ। ଖାଇବାକୁ ଦେଲା ବେଳେ ରେକର୍ଡ଼ିଂ କଲେ, ମୁଁ ଜଷ୍ଟ ଖାଇଛି, ମୋ ଦେହରୁ ସେଇଟା ଛଡ଼େଇ ନେଇଗଲେ, ରେକର୍ଡ଼ିଂ କଲା ପରେ ଛଡ଼େଇ ନେଇଗଲେ। ତାପରେ ମୋତେ ବାଡ଼େଇଲେ। ତାପରେ ରାତିରେ ପୋଲିସ ଆମ ସାର୍ ମାନେ, ବରଗଡ଼ ସାର୍ ମାନେ ତାଙ୍କ ଘରେ ଯାଇ ପହଞ୍ଚିଲେ। ତାଙ୍କ ସ୍ତ୍ରୀ ତାଙ୍କୁ ଫୋନ୍ କରି କହିଲା ପରେ କହିଲେ ଥାନାରେ ପୋଲିସ ଆସି। ତାପରେ ବେଶୀ ମୋତେ ସେଠି ବାଡ଼େଇଲେ। 3:30ରୁ 5ଟା ପର୍ଯ୍ୟନ୍ତ ନିର୍ଦ୍ଧୁମ ମାଡ଼, ରଡ଼ ଫଡ଼ ସବୁଥିରେ ମୋତେ ବାଡ଼େଇଲେ। ବାଡ଼େଇଲେ। ତାପରେ ରାତି 4ଟା 5ଟା ବେଳକୁ ମୋତେ ନେଇକି ଟୋଟାଲି ବୁଲିଲେ ଭୁବନେଶ୍ୱର ଟୋଟାଲି ଏଣ୍ଟାୟାର କଟକ ଫଟକ ଦେଇ ଟୋଟାଲି ମୋ ସହିତ ବୁଲିଲେ। ତାପରେ ମୋ ଭାଇକି ମୁଁ କହିଲି ଆସିବା ପାଇଁ, ଭାଇ ସେଠୁ ପଇସା ଦେଲେ। ଭାଇ କହିଲା ହଁ ମୁଁ ଯୋଗାଡ଼ କରି ରଖିଛି, ତୁ ଏଇଠିକି ମଞ୍ଚେଶ୍ୱର ଯେଉଁ ଆମ ତାରାତାରିଣୀ ହୋଟେଲ ସେପଟକୁ ଗଲାବେଳକୁ ଆସିଲେ ସାର୍ ମାନେ ଥିଲେ, ଭାଇ ଥିଲା। ସେ ଆସି ପହଞ୍ଚିଲା ବେଳକୁ ସେମାନେ ସବୁ ଧରିଲେ।
ସେମାନେ କ'ଣ ମୁହଁ ବାନ୍ଧିକି ନେଉଥିଲେ ନା ଆପଣ ଚିତ୍କାର କଲେ ଲୋକଙ୍କ ସାହାଯ୍ୟ ମାଗି ପାରିଲେନି ନା କ'ଣ?
ନା, ମୁହଁ ଧରି ପାରିନଥିଲେ, ବନ୍ଧୁକ ଦେଖିକି ମୋତେ ନେଉଥିଲେ, ବନ୍ଧୁକ ଦ୍ୱାରା ନେଉଥିଲେ, ମୁହଁ ଫୁହଁ କିଛି ବାନ୍ଧି ନଥିଲେ। ରାତିରେ ଯେତେବେଳେ ନେଇଥିଲେ ମୁଁ ହାତ ଗୋଡ଼ ବାନ୍ଧିକି ନେଇଥିଲି ରାତିରେ।
ଆପଣ ଲୋକଙ୍କୁ ସାହାଯ୍ୟ ଆଶା କଲେନି କି ବାହାରକୁ ଚିତ୍କାର କଲେନି?
PCR ଯେତେବେଳେ ଗଲା, PCR ଯେତେବେଳେ ମୁଁ ମୋତେ 3 ଜଣ ପୁରା ମୁଠେଇକି ଯେତେବେଳେ ବସିଥିଲେ ଯେଉଁ ଜଙ୍ଗଲ ପାଖରେ, PCR ସେପଟେ ଚୋରି ହୁଏ, ଚୋରି PCR ଯେତେବେଳେ ଯାଉଥିଲା ମୋତେ ପାଟି ବନ୍ଦ କରିକି ମୋତେ ମାଡ଼ି ବସି ଧରିଦେଲେ 3 ଜଣ।
ସେଇ ସମୟରେ କ'ଣ ମନରେ ଚାଲୁଥିଲା?
ମନେ ସେ ସବୁ ମା ଘର କଥା ସବୁବେଳେ ମନେ ପଡ଼ୁଥିଲା ମୋର ସେଥିରେ। ତାପରେ ସେଥିରେ ତ ମୋ ଚିତ୍କାର, ମୁଁ ଆପଣଙ୍କ ଗୋଡ଼ ଧରୁଛନ୍ତି ଛାଡ଼ି ଦିଅନ୍ତୁ, ମୁଁ 25 ତାରିଖ ଦିନ ଆପଣ ପଇସା ଦେଇଦେବି, ମୋ ଜମି ପଟା ଦେଇଦେବି, ଅରିଜିନାଲ୍ ଡକ୍ୟୁମେଣ୍ଟ ଦେବି, ଥାନାରେ ଇଏ କରିଦେବି, କମ୍ପ୍ରମାଇଜ୍ କରିଦେବି, ଆପଣ ଟାଇମ୍ ଦେଇ ପଇସା ଦେବି। ନା ନାଇଁ, ମୋର ଏବେ ପଇସା ଦରକାର। ଆଉ ତୋ ଭଉଣୀକି ଡକା, ଯିଏ ତୋ କତିରୁ ପଇସା ନେଇଛି ତାକୁ ଡକା, 6 ଦିନ ମୋ ପାଖରେ ରଖ, ତାପରେ ମୁଁ ତୋତେ ଛାଡ଼ିଦେବି।
କେତେ ଟଙ୍କା ନେଇଥିଲେ, କେବେଠାରୁ ନେଇଥିଲେ?
1,20,000 ଟଙ୍କା ନେଇଥିଲି 7 ମାସ ତଳେ ଆଜ୍ଞା।
ଆଚ୍ଛା, ଦଉନଥିଲେ ସେଇଥିପାଇଁ ଅପହରଣ ନା ଆଉ କ'ଣ କାରଣ?
ଦିଅନ୍ତୁ, 4 ଦିନ ପୂର୍ବରୁ ମୋତେ କହିଲେ କବଲା ହେଇପାରିବନି। ତାପରେ ମୁଁ ଏକେ ପଇସା ସାଙ୍ଗେ ସାଙ୍ଗେ ଦେଇପାରିବି କି? ଟାଇମ୍ ଲାଗିବ, ଟାଇମ୍ ମୋତେ ଦେଲେନି, ମୋତେ ଚାଲାକି କରି ନେଇକିରି ବାଡ଼େଇଲେ।
ଶ୍ରେୟ କାହାକୁ ଦେଉଛନ୍ତି? ପୋଲିସ କେମିତି କ'ଣ ଧରିଲା, ଆପଣ କେମିତି ଯାଇ ପହଞ୍ଚିଲେ?
ପୋଲିସ ମୋ ପାଇଁ ବହୁତ ସାହାଯ୍ୟ କରିଛନ୍ତି, ରାତିରେ ତାଙ୍କ ଘରକୁ ଯାଇକିରି ବହୁତ ସାହାଯ୍ୟ କରିଛନ୍ତି। ଆଜି ବି ଯାଇକି ସିଭିଲ୍ ଡ୍ରେସ୍ରେ ଧରିଲେ, ବହୁତ ଧନ୍ୟବାଦ ପୋଲିସ।
ଆଜି କେଉଁଠି ଧରିଲେ ଆପଣଙ୍କୁ? ଆପଣ ସେତେବେଳେ ଯେତେବେଳେ ଭାବୁଥିଲେ, କେବେ ଭାବିଥିଲେ ଯେ ପୋଲିସ ତ ଆପଣଙ୍କୁ ଉଦ୍ଧାର କରିବ ବୋଲି?
ମଞ୍ଚେଶ୍ୱର ପାଖରେ। ମୁଁ ଭାବୁଥିଲି ଯେ ଯଦି ଧରି ନପାରିଲି ସେ ମୋତେ ମାରିଦିଅନ୍ତେ। ମୋତେ ଟାଇମ୍ ଦେଇଥିଲେ ଗୋଟେ ଭିତରେ ଯଦି ପଇସା ନ ଦେବୁ ତାହେଲେ ମୁଁ ତମକୁ ମାରିକି ଫୋପାଡ଼ି ଦେବି ଯାଜପୁର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର
Sai Saburi Hospital, Balakati, Bhubaneswar.